ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ୟୁକ୍ରେନ୍ର କିଭିରି ସହର ଉପରେ ଗତକାଲି ରୁଷ କ୍ଷେପଣାସ୍ତ୍ର ଆକ୍ରମଣରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 9 ଜଣ ଶିଶୁ ରହିଛନ୍ତି। ୟୁକ୍ରେନ୍ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଆକ୍ରମଣରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ସେଠାରେ ସାମରିକ ସମାବେଶକୁ ଲକ୍ଷ୍ୟ ରଖି ଏହି ଆକ୍ରମଣ କରାଯାଇଥିଲା। ଜେଲେନସ୍କି କହିଛନ୍ତି ଯେ ରୁଷିଆ ଡ୍ରୋନ୍ ଆକ୍ରମଣରେ ଖାର୍କିଭ୍ରେ ଦିନସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆକ୍ରମଣଟି ଜାଣିଶୁଣି ଛଅଟି ସାହେଦ ଡ୍ରୋନ୍ ସାହାଯ୍ୟରେ କରାଯାଇଥିଲା। ଦୁଃଖଦ ଭାବରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 34 ଜଣ ଆହତ ହୋଇଥିଲେ।
ୱାକଫ ବିଲ୍କୁ ନେଇ ବିଜେଡିରେ ବିବାଦ। ବଦ୍ରିନାରାୟଣ ପାତ୍ର କହିଲେ, ଦଳ ଏବେ ଧର୍ମ ସଙ୍କଟରେ। ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦ ଭୋଟ ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ମାମଲାକୁ ନେଇ ଶୁକ୍ରବାର ସୁପ୍ରିମୋଙ୍କୁ ଭେଟିଛନ୍ତି ଦଳର ବରିଷ୍ଠ ନେତା। ସେହିପରି ଆଜି ବଦ୍ରିନାରାୟଣ ପାତ୍ର କହିଛନ୍ତି, ଦଳ ଏବେ ଧର୍ମ ସଙ୍କଟରେ ରହିଛି। ୱାକଫକୁ ନେଇ ସସ୍ମିତାଙ୍କୁ ଟାର୍ଗେଟ କଲେ ବଦ୍ରିନାରାୟଣ ପାତ୍ର। କହିଲେ, ଦଳର ନିଷ୍ପତ୍ତିକୁ ପରିବର୍ତ୍ତନ କରିବାର କ୍ଷମତା ସସ୍ମିତାଙ୍କ ପାଖରେ ନାହିଁ। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ସେ ଆହୁରି କହିଛନ୍ତି, ୱାକଫକୁ ନେଇ ଦଳରେ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି, ସନ୍ଦେହ ରହୁଛି। ପ୍ରଫୁଲ୍ଲ ସାମଲ ଏନେଇ ଆକ୍ସନ ମଧ୍ୟ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସନ୍ଧ୍ୟାରେ ତିନିଦିନିଆ କଲମ୍ବୋ ଗସ୍ତରେ ପହଞ୍ଚିଛନ୍ତି। ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ବିଜିତା ହେରାତ, ସ୍ୱାସ୍ଥ୍ୟମନ୍ତ୍ରୀ ନଲିଣ୍ଡା ଜୟତିସା ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରାମଲିଙ୍ଗମ ଚନ୍ଦ୍ରଶେଖରଙ୍କ ସମେତ ପାଞ୍ଚ ଜଣ ପ୍ରମୁଖ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ର ସମ୍ମାନ ସହିତ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଚୌକିରେ ଗାର୍ଡ ଅଫ୍ ଅନର ଏବଂ 21 ତୋପ ସଲାମି ଦିଆଯାଇଥିଲା। ଏହା ତାଙ୍କର ଶ୍ରୀଲଙ୍କାର ଚତୁର୍ଥ ଗସ୍ତ। ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରୀଲଙ୍କା ମିତ ବିଭୂଷଣର ପୁରସ୍କାର ପ୍ରଦାନ କରାଯାଇଛି। ଏହା ଶ୍ରୀଲଙ୍କା ସରକାରଙ୍କ ସର୍ବୋଚ୍ଚ ନାଗରିକ ସମ୍ମାନ, ଯାହା ଶ୍ରୀଲଙ୍କା ସହିତ ଏକ ବିଶେଷ ବନ୍ଧୁତା ବଜାୟ ରଖିଥିବା ବିଦେଶୀ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଏ।
ଝାଡ଼ାବାନ୍ତିରେ 50 ଆକ୍ରାନ୍ତ, 9 ଜଣ ମେଡିକାଲରେ ଭର୍ତ୍ତି। ଝାଡ଼ାବାନ୍ତିରେ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନୁଗୁଳ କଣିଆ ବ୍ଲକ ଗହମ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ସନ୍ଦେହ କରାଯାଇଛି। ଘର ଘର ବୁଲି ORS ଏବଂ ଔଷଧ ବାଣ୍ଟୁଛନ୍ତି ଆଶାକର୍ମୀ। ଗାଁ ମେଡିକାଲରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିଛନ୍ତି। ଅନୁଗୁଳ କଣିଆ ବ୍ଲକ ଗହମ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ଆସୁଥିବା ନେଇ ସନ୍ଦେହ କରାଯାଇଛି। ସେହିପରି ଘର ଘର ବୁଲି ORS ଏବଂ ଔଷଧ ବାଣ୍ଟୁଛନ୍ତି ଆଶାକର୍ମୀ।
ଆଲାହାବାଦ ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଯଶୱନ୍ତ ବର୍ମା। ଘରୁ ପୁଳା ପୁଳା ଟଙ୍କା ବାହାରିବା ବିବାଦ ମଧ୍ୟରେ ଆଲାହାବାଦ ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଯଶୱନ୍ତ ବର୍ମା। ଏକ ଆଡମ୍ବର ବିହୀନ କାର୍ଯ୍ୟକ୍ରମରେ ସେ ଶପଥ ନେଇଛନ୍ତି। ତେବେ ତାଙ୍କ ବିରୋଧରେ ଇନ୍ ହାଉସ୍ ତଦନ୍ତ ଚାଲିଥିବା ଯାଏ ତାଙ୍କୁ କୌଣସି ବିଚାର ସଂକ୍ରାନ୍ତୀୟ ଦାୟିତ୍ୱ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡରୁ ଏହି ମାମଲା ଆରମ୍ଭ ହୋଇଥିଲା। ନିଆଁ ଲାଗିବା ପରେ ଷ୍ଟୋର ରୁମ୍ରେ ଜଳିଯାଇଥିବା ନୋଟ୍ଗୁଡ଼ିକର ଗୁଣ୍ଡ ଦେଖିବାକୁ ମିଳିଥିଲା ଏବଂ ଏତେ ପରିମାଣର ନଗଦ ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ ଉଠିଥିଲା।
ଗାଜାରେ ଜଣେ ମୁସଲମାନଙ୍କୁ ମାରିବାକୁ ଇସ୍ରାଏଲ 3.5 ଲକ୍ଷ ଟଙ୍କା କରିବ ଖର୍ଚ୍ଚ। ଗୁରୁବାର ଇସ୍ରାଏଲ ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍ରେ ପ୍ରବଳ ବୋମାମାଡ଼ କରିଥିଲା, ଯେଉଁଥିରେ ଅତି କମ୍ରେ 100 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଉତ୍ତର ଗାଜାର ଏକ ସ୍କୁଲକୁ ମଧ୍ୟ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ସେଠାରେ ଆଶ୍ରୟ ନେଇଥିବା 33 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଲୋକ ଆହତ ହୋଇପଡ଼ିଥିଲେ। ପାଲେଷ୍ଟାଇନ୍ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହାର ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସମୟରେ ଇସ୍ରାଏଲ ଏହାର ଆକ୍ରମଣର ପରିସର ବୃଦ୍ଧି କରିଛି। ଇସ୍ରାଏଲ ସେନା କହିଛି ଯେ ହମାସ ଉପରେ ଚାପ ବୃଦ୍ଧି କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ବିତାଡ଼ିତ କରିବା ପାଇଁ ସେମାନେ ଆକ୍ରମଣକୁ ତୀବ୍ର କରିଛନ୍ତି। ଅନ୍ୟପଟେ ଗାଜାରେ ଜଣେ ମୁସଲମାନଙ୍କୁ ମାରିବା ପାଇଁ ମିଳିବ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବୋଲି ଇସ୍ରାଏଲ କହିଛି। ହତିଆର କିଣିବାକୁ ନେଇ ଆମେରିକା ସହ ନୂଆ ଡିଲ୍ କରିଛି ଇସ୍ରାଏଲ। କୃଷି ମନ୍ତ୍ରୀଙ୍କ ରାଲିରେ ଓଲଟିଲା ଗାଡ଼ି, ତିନି ଯବାନ ଆହତ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ରାଲିରେ ଯାଉଥିବା ସମୟରେ ଜିଲ୍ଲା ପୋଲିସ ଗାଡ଼ିଟି ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ସେହେରାକୁ ପଠାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଭୋପାଳରୁ ଦେବଦାସ ଜିଲ୍ଲାର ଖଟେଗାଁଓ ସାନ୍ଦଲପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାଟି ଆଷ୍ଠା ଥାନା ଅଞ୍ଚଳର ବେଢ଼ାଖୋଡ଼ି ରାଜପଥରେ ଘଟିଛି। ଏହି ଦୁର୍ଘଟଣାରେ ASI ଏବଂ SP ସିମୋଲିଆଙ୍କ ଛାତିରେ ଆଘାତ ଲାଗିଥିବା ବେଳେ ଅନ୍ୟ ଦୁଇ ପୋଲିସ କର୍ମଚାରୀଙ୍କର ସାମାନ୍ୟ ଆହତ ହୋଇଥିବା ନେଇ ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଖଟେଗାଁର ସ୍ୱର୍ଗତ ଭାଜପା ନେତା ଶମ୍ଭୁ କୁମାର ବାକଲିଆଙ୍କ ପରିବାର ସଦସ୍ୟଙ୍କୁ ଭେଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ବିଜେଡି କନ୍ଦଳକୁ ନେଇ ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ। ବିଜେଡି ଭବିଷ୍ୟତ ଅନ୍ଧାର, ନେତୃତ୍ୱ ଅଭାବ କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ବିଜେଡିରେ ଲିଡରସିପ୍ କ୍ରାଇସିସ୍, ନବୀନଙ୍କ ଉପରେ କାହାର ଭରସା ନାହିଁ, ଦଳକୁ ପଛରେ ରହି ଚଲାଉଥିବା ଡାଇରେକ୍ଟର ପାର୍ଟି।
ଓଡ଼ିଶାକୁ ଲୁଟ୍ କରି ପଳାଇବେ, ଏହା ସମ୍ଭବ ନୁହେଁ। ଆଜି ଆକ୍ସନ ନିଆଯାଇନି, କାଲି ଆକ୍ସନ ନିଆଯିବ। ପାଣ୍ଡିଆନ ଆକ୍ସନ ଭୟରେ ବିପଦ ଅନୁଭବ କଲେଣି, ତେଣୁ ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ବିଜେଡିରେ ଲିଡରସିପ୍ କ୍ରାଇସିସ୍ ଦେଖାଦେଲାଣି। ତାଙ୍କ ବଦଳରେ ହେଉଥିବା ଖେଳ ବାବଦରେ ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତାମାନେ କହିସାରିଲେଣି। ଆଗାମୀ ଦିନରେ ଅନେକ କିଛି ହେବ, ଅପେକ୍ଷା କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।